ସକାଳୁ ସକାଳୁ ଭାତ ବାଡ଼ିକି ଥୋଇଲାଣି, ଡାକି ଡାକି ହାଲିଆ ହେଇଗଲାଣି। ସ୍କୁଲ ଯିବ, ଲେଟ୍ ହେଲାଣି, ଜଲ୍ଦି ଆସୁନୁ ଖାଇବୁ। କେତେ ବାଧ୍ୟ କଲେଣି, ମୁଁ କେତେ ଫୁଲେଇ ହେଉଛି। ମାମା, ମୋ I card କାହିଁ ଯେ? ଦଉନୁ ଖୋଜିକି ଜଲ୍ଦି ମୋତେ। ରହ, ମୁଁ ଖାଇସାରିଲେ ଦେବି। ଖାଇତେ ଟିକେ ଏତେ ବ୍ୟସ୍ତ ହେଲେ କେମିତି ହବ ଯେ? I card ଆସିକି ତୁ ଆମର ଥୋଇଦେଲେ ହନ୍ତାନି ବାଗେଇକି? ନାଇଁ, ଫୋପାଡ଼ି ଦେଲି। ଉଣ୍ଡୁଛି କେମିତି? ମୋ ଗୋଟେ ଦିଅ ମ। ଦାନ୍ତ ହିରୋ ଚାଲିଲେ ମୋର ସାଇକେଲ ଧରିକି ସ୍କୁଲ। ମୁଁ ବି ପିଲାଦିନେ ଏମିତି ମା କଲେଜ ଗଲାବେଳେ ଷ୍ଟାଇଲ୍ ମାରୁଥିଲି, ତୁ କ'ଣ ମୋତେ ଷ୍ଟାଇଲ୍ ମାରୁଛୁ? ଚାଲନ୍ତୁ, ଆମର ଏବେ ସିଲେଇ ଆରମ୍ଭ କରିବା। ଆଜି ଆମ ପଡ଼ିଶାର ତାଙ୍କ ଜେଜେ ହେଲା ମରିଯାଇଛନ୍ତି, ତ ତାଙ୍କର ଆଜି 10। ସେଥିପାଇଁ ସକାଳୁ ସକାଳୁ ଧରିକି ପଳେଇ ଆସିଲି ନାଇଟ୍ ସୁଟ୍ ଗୁଡ଼ା। ଟିକେ ଡବଲ ମାରିଦେଲ, ଆମେ ପିନ୍ଧିକି ଆସିବୁ 10ରୁ। ମୁଁ କହିଲି, ହଉ ହଉ, ବ୍ୟସ୍ତ ହନା, ମୁଁ କରିକି ଦେଇଦେଉଛି। ବେଳେବେଳେ ବି କଷ୍ଟମର ମାନଙ୍କର ମନ ନେଇକି କାମ କରିବାକୁ ପଡ଼ିବ। ଟିକେ ଟାଇମ୍ ଲାଗିବ, ଅର୍ଜେଣ୍ଟ କରିକି ଦେଇଦେଲେ ସେମାନେ ବି ଖୁସି, ମୁଁ ବି ଖୁସି, କାରଣ ମୋର ବି କିଛି ମନି ହେଇଯିବ ନା। ଆଉ ବିନା ଫାଇଦାରେ କ'ଣ କିଏ କାମ କଲାଣି ଯେ ମୁଁ କରିଦେବି? ମୁଁ ବି ଏତେ ବଡ଼ ଲୋକ ନୁହଁ ମା, ମାନେ ମୋ ହାର୍ଟଟା ଏତେ ବଡ଼ ନୁହଁ। ଏବେ ଆସିକି ପହଞ୍ଚିଗଲା ସାନ ପୁଅ, କାରଣ ତା ହାତ ଟିକେ ଥିଲା ଖରାପ, ସେ ଅପରେସନ୍ ପାଇଁ ଥିଲା। କିନ୍ତୁ ଆମ ସାଇଡ଼୍ରେ ନା ଗୋଟେ ନ୍ୟୁରୋଥେରାପି ଷ୍ଟାର୍ଟ ହେଇଛି, ତ ସିଏ କହିଲେ, ଭାଉଜ, ତୁମେ ଟିକେ ଡକାଅ ପୁଅକୁ, ଦେଖିବା ଠିକ୍ ହେଇଯିବ। ସେଥିପାଇଁ ତାକୁ ଡକେଇଦେଲି, ଆଉ ସେ ବି କହିଲେ ଠିକ୍ ହେଇଯିବ। ଆଉ ଆମ ଦିଦି ଯାଇଥିଲେ ତାଙ୍କ ଗାଁକୁ ପୁରୀ, ଆଣିଥିଲେ ଆମ ପାଇଁ ସିଙ୍ଗେଡ଼ା, ଇଟଲି ଆଉ ନଡ଼ିଆ କୋରା।
ଜାଣିଛ, ଗୋଟେ ଖୁସି ଖବର, ମୁଁ ଫାର୍ଷ୍ଟ ଡିଭିଜନ ପାସ୍ କରିଛି।
ସତରେ? ଦିଦି ଆମର 10th class exam ଦେଇଥିଲେ ତ ଫାର୍ଷ୍ଟ କ୍ଲାସ୍ ମାରିଛି। ହଉ, ମିଠାଟା ଦବ, ଭୋଜିଟା ବି ହେଲା। ଖାଉ। ପୁଅର ଅନଲାଇନ୍ କ୍ଲାସ୍ ସରିଗଲା, ଆମେ ଟିକେ ରେଷ୍ଟ ନେଇଗଲୁ। ତାପରେ ଡାକିଲି, ଆସ ପାଠ ପଢ଼ିବା। ମୋ ପୁଅ ଗୋଟେ ଡ୍ରାମା ଚାଲିଲା ଏଠି। ମୋତେ ନିଦ ଲାଗିଲାଣି ମାମା, ମୁଁ ଶୋଇ ପଡ଼ିବି, ପଢ଼ିବିନି। ସରି, ଚାଲ ଏବେ ପାଠ ପଢ଼ିବା। ମୁଁ କହିଲି, ମୋ ପୁଅ କେଡ଼େ ସୁନ୍ଦର ଗେଲି।